ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆଗକୁ ଦଶହରା ଆସୁଛି। ତେଣୁକରି ଆମର ବାଙ୍କିରେ ବଡ଼ ପର୍ବ ହେଉଛି ଦଶହରା, ଯାହାକି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ପୂଜା ହୁଏ। ପୂଜା ବହୁତ, ମାନେ ମା ଚର୍ଚ୍ଚିକାଙ୍କୁ ବହୁତ ପ୍ରକାର ତାଙ୍କର ବେଶ ହୋଇଥାଏ। ସୋ ତାପରେ କୁମାର ପୂର୍ଣ୍ଣିମା, ତାପରେ ଦୀପାବଳି, ସବୁ ଗୋଟେ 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 ପର୍ବ। ଆଉ ସୋ ଆପଣମାନେ ଜାଣିଥିବେ, ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ଟାଇମରେ ଯେତେବେଳେ ରଥ ତିଆରି ହୁଏ, ସେତେବେଳେ ପୁରୀରୁ ପଣ୍ଡାମାନେ ଆସନ୍ତି ବାଙ୍କି ମା ଚର୍ଚ୍ଚିକାଙ୍କ ପାଖକୁ, କାହିଁକି ନା ସେଠୁ ଆଜ୍ଞାମାଳ ନେଇକି ଯାଆନ୍ତି, ଜାଣିଥିବେ। ତେଣୁକରି ସବୁଆଡ଼େ ତ ପ୍ରସିଦ୍ଧ ମା ଚର୍ଚ୍ଚିକା ବାଙ୍କିରେ। ତ ଚାଲନ୍ତୁ, ସେ ମନ୍ଦିରକୁ ଯିବା ଆଉ ଦେଖିବା ସେଠି କେତେ ଲୋକ ଭିଡ଼ ହୋଇଛନ୍ତି, କେତେ ଜାମ୍। ଡେଲି ବ୍ଲଗ୍ ବି ଟିକେ ଆଣିପାରୁନାହିଁ, କାହିଁକିନା ମୋତେ ଟିକେ ଡ୍ୟୁଟି ମୁଁ ପଳାଉଛି, ସେଥିପାଇଁ ସମୟ ଟିକେ ମିଳୁନି। ତ ଆଗକୁ ଚେଷ୍ଟା କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ସୋ ଗାଁରେ ବି ଘର କାମ ଚାଲିଛି, ସରିନି। ଦଶହରା ଟିକେ ପୂଜା ବି ହେଇପାରେ ଘରେ। ତାପରେ ମୋ ନାନୀ ବି ସୋ ଆସିପାରେ। ସେ ଆସିବ, 6ରେ ବସିବ ଟ୍ରେନରେ, 7ରେ ଆସିକି ପହଞ୍ଚିବ। ତାର ଅଲରେଡ଼ି 2 ମାସ ଛୁଟି, ଗାଁକୁ ଆସୁଛି। ତେଣୁକରି ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜଗନ୍ନାଥ ମନ୍ଦିର ନା? ଆଳତି କ'ଣ ସରିଲାଣି?
ଚାଲ ଚାଲ, ଆଉ
ଟିକେ।
ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
ଗାଇ ତ ଭଜନ ଯାଉ ଏ ଜୀବନ, ଝରୁ ତ କରୁଣା ଝର ଝର ଝର। ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ପଦ୍ମେ କୋଟି ନମସ୍କାର।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।